କଳାହାଣ୍ଡି ଲୋକସଭା କ୍ଷେତ୍ର ମଧ୍ୟ ଏ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନ୍ତର୍ଗତ। ଆଉ କଳାହାଣ୍ଡି ଲୋକସଭାର ଯେଉଁ 7ଟି ବିଧାନସଭା କ୍ଷେତ୍ର ମଧ୍ୟ ରହିଛି, ଇଏ ମଧ୍ୟ ଏଇ ଅବସରରେ ନିର୍ବାଚନକୁ ସାମ୍ନା କରୁଛି। କଳାହାଣ୍ଡି ଲୋକସଭାର ପ୍ରାର୍ଥୀ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟିର ମାଳବିକା କେଶରୀ ଦେଓ ଇଏ ପ୍ରାର୍ଥୀ ହୋଇଛନ୍ତି। ଲମ୍ବୋଦର ନିଆଲ ବିଜୁ ଜନତା ଦଳରୁ ଆଉ ଦ୍ରୌପଦୀ ମାଝୀ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଏ ତିନି ପ୍ରାର୍ଥୀଙ୍କୁ ଯଦି ଆପଣ ଦେଖିବେ, ଏ ତିନି ଜଣ ପ୍ରାର୍ଥୀ ଏଥର ନୂଆ, ଅର୍ଥାତ୍ ପ୍ରମୁଖ ତିନି ଦଳ ତାଙ୍କର ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି 2024ରେ। 19ରେ ଯଦି ଆପଣ ଦେଖିବେ, ବସନ୍ତ ପଣ୍ଡା ଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏଥିସହିତ ପୁଷ୍ପେନ୍ଦ୍ର ସିଂଦେଓ ଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ, ଆଉ ଭକ୍ତଚରଣ ଦାସ ଥିଲେ କଂଗ୍ରେସର ପ୍ରାର୍ଥୀ। କିନ୍ତୁ ଭକ୍ତ ଦାସ ବର୍ତ୍ତମାନ ସମୟରେ ନର୍ଲାରେ ବିଧାୟକ ଭାବରେ ଲଢୁଛନ୍ତି ବା ବିଧାନସଭା କ୍ଷେତ୍ରରେ ଲଢୁଛନ୍ତି। ପୁଷ୍ପେନ୍ଦ୍ର ସିଂଦେଓ ଧର୍ମଗଡ଼କୁ ପଳେଇଲେ, ଆଉ ମାଳବିକା କେଶରୀ ଦେଓ ହେଉଛନ୍ତି ଅର୍କ କେଶରୀ ଦେଓଙ୍କର ପତ୍ନୀ। ସିଏ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଯୋଦ୍ଧା, ଆଉ ସିଏ ବର୍ତ୍ତମାନ ସମୟରେ ରାଜପରିବାରର ବୋହୂ ଆଉ ରାଣୀ ଭାବରେ ପରିଚିତ ମଧ୍ୟ। ସିଏ ପ୍ରାର୍ଥୀ ହେଇଛନ୍ତି। ଏବେ ଟିକେ ଆସିବା ସବିଶେଷ ଭାବରେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା, ନୂଆପଡ଼ା ଜିଲ୍ଲାର ନୂଆପଡ଼ା, ଖରିଆର ବା ଆମେ ଖଡ଼ିଆଳ ଯେଉଁଟାକୁ ଆମେ କହୁଛେ, ସେ ହେଉଛି କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଇ 7ଟି ବିଧାନସଭା କ୍ଷେତ୍ର। ଯଦି ଆପଣ ଦେଖିବେ, ମୋଟ ଭୋଟର ହେଉଛନ୍ତି କେତେ ନା 16,93,754। ଇଏ ହେଉଛନ୍ତି କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର। ଯଦି ଆପଣ ପୁରୁଷଙ୍କ ସଂଖ୍ୟାକୁ ଆସିବେ, 8,47,468 ହେଉଛନ୍ତି ପୁରୁଷ ଭୋଟର। ସେମିତି ଯଦି ଆନୁପାତିକ ଭାବରେ ଆପଣ ମହିଳା ଭୋଟରକୁ ଆସିବେ, ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 8,46,177। ପାଖାପାଖି ବରାବର ଆମେ ଦେଖୁଛୁ ପୁରୁଷ ଆଉ ମହିଳା ଯେଉଁ ଭୋଟରର ଆନୁପାତିକ ସ୍ଥିତି ରହିଛି। ଇଏ ହେଉଛି ଗଲା ଭୋଟରଙ୍କର କଥା। ଏବଂ ପ୍ରଥମେ ମୁଁ କହିଲି ପ୍ରାର୍ଥୀ କିଏ ଅଛନ୍ତି, ଆଉ ପ୍ରାର୍ଥୀ ତିନି ପ୍ରମୁଖ ରାଜନୈତିକ ଦଳ ପରିବର୍ତ୍ତନ କରୁଛନ୍ତି। ପୁଷ୍ପେନ୍ଦ୍ର ସିଂହ ଧର୍ମଗଡ଼ ଚାଲିଗଲେ, ବସନ୍ତ ପଣ୍ଡା ଲଢ଼ିଲେ ନାହିଁ 2024ର ନିର୍ବାଚନ, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ସେଠି ନୂଆପଡ଼ାରୁ ବିଧାୟକ ଭାବରେ ଲଢ଼ିଲେ ଏବଂ ଦ୍ରୌପଦୀ ମାଝୀ କଂଗ୍ରେସ ଭରସା କରିଛି ତାଙ୍କୁ, ଭକ୍ତ ଦାସ ସେଠୁ ଚାଲିଗଲେ ନର୍ଲାକୁ। ଆମେ ଟିକେ ବର୍ତ୍ତମାନ ସମୟରେ 2014ର ଲଢ଼େଇର ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି। 2014 ଆପଣ ଦେଖନ୍ତୁ, ଯେଉଁ ଅର୍କକେଶରୀ ଦେଓ, ଯାହାଙ୍କର ପତ୍ନୀ ମାଳବିକା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ସେ ଅର୍କକେଶରୀ ଦେଓ ବିଜୁ ଜନତା ଦଳ ଜିତିଥିଲା 2000 ଯଦି 14ର ନିର୍ବାଚନକୁ ଆପଣ ଦେଖିବେ, ପ୍ରଦୀପ ନାୟକ 3,14,524 ଖଣ୍ଡ ଭୋଟ ପାଇଥିଲେ ଏବଂ ଅର୍କ ପାଇଥିଲେ 3,70,000ରୁ ଉର୍ଦ୍ଧ୍ୱ ଭୋଟ, ଆଉ ଭକ୍ତ ଦାସ 3,07,967 ଖଣ୍ଡ ଭୋଟ। ଭୋଟ ସେୟାରକୁ ଆପଣ ଦେଖନ୍ତୁ, 33%ରୁ ଅଧିକ, 28%ରୁ ଭାରତୀୟ ଜନତା ପାର୍ଟି ଅଧିକ ଏବଂ କଂଗ୍ରେସ ବିଜେପି ବରାବର ସ୍ଥିତିରେ ଥିଲେ। ଯଦି ଆପଣ ଦେଖିବେ 14 ଆଉ ମାନେ ବିଜେପି ଆଉ କଂଗ୍ରେସ ଭିତରେ। ଏବେ ଟିକେ 19କୁ ଆସନ୍ତୁ। 19 ଲୋକସଭାର ଯେଉଁ ଚିତ୍ରକୁ ଯଦି ମୁଁ ଆପଣଙ୍କୁ ଦେଖେଇବି, 19ର ଲଢ଼େଇରେ ବିଜୁ ଜନତା ଦଳ ଧର୍ମଗଡ଼ରୁ ପୁଷ୍ପେନ୍ଦ୍ର ସିଂଦେଓକୁ ଆଣିକି ପ୍ରାର୍ଥୀ କଲା, ଜିତିଲେ କିନ୍ତୁ ବସନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର, ସେ 4,33,073 ଖଣ୍ଡ ଭୋଟ ପାଇଥିଲେ। ପୁଷ୍ପେନ୍ଦ୍ର ସିଂଦେଓ 4,06,260 ଖଣ୍ଡ ଭୋଟ ପାଇଥିଲେ, ଆଉ ଭକ୍ତ ଦାସ ସେମିତି ପାଖାପାଖି ସେ 3 ଲକ୍ଷ 3,20,000ର ଭୋଟ ଇଣ୍ଟାକ୍ଟ ରଖୁଛନ୍ତି। ପୂର୍ବତନ ସାଂସଦ ଭକ୍ତ ଦାସ କଂଗ୍ରେସ ରାଜନୀତିର ଜଣେ ବଡ଼ ଚେହେରା ଏବଂ 3,19,202 ଖଣ୍ଡ ଭୋଟ ଗତ ଥର ସେ ପାଇଥିଲେ ଏବଂ କଂଗ୍ରେସ ସେଠି ତୃତୀୟ ପୋଜିସନରେ ରହିଥିଲା। କିନ୍ତୁ ବିଜୁ ଜନତା ଦଳ ହାତରୁ ଏ ଖାତା ବା କଳାହାଣ୍ଡିର ଲୋକସଭାଟି ବିଜୁ ଜନତା ଦଳର ଖାତାରୁ ପଳେଇଥିଲା। ଇଏ 14 ଆଉ 19ର ଚିତ୍ରକୁ ଯଦି ଆପଣ ନଜର କରୁଛନ୍ତି, କିନ୍ତୁ କଳାହାଣ୍ଡି ଲୋକସଭା କ୍ଷେତ୍ରକୁ ଯଦି ଆପଣ ଲଗାତାର ଭାବରେ ନଜର କରିବେ, କଳାହାଣ୍ଡି ଲୋକସଭା କ୍ଷେତ୍ର 1952ରେ ଆପଣ ଗିରିଧାରୀ ଭୋଇଙ୍କ କଥା କୁହନ୍ତୁ, ଗଣତନ୍ତ୍ର ପରିଷଦ ସେଠି ଜିତିଥିଲା। ତାପରେ ପ୍ରତାପ କେଶରୀ ଦେଓ ସ୍ୱତନ୍ତ୍ର ପାର୍ଟି, ଅର୍କଙ୍କର ବାପା ତଥା ମାଳବିକାଙ୍କର ଶ୍ୱଶୁର, ସିଏ ଜିତୁଥିଲେ। ଅର୍କ କେଶରୀ ଦେଓଙ୍କର ବାପା ପ୍ରତାପ କେଶରୀ ଦେଓ ଲଗାତାର ଭାବରେ 57ରୁ 77 ସେ ସ୍ୱତନ୍ତ୍ର ପାର୍ଟି ଆଉ ଇଣ୍ଡିପେଣ୍ଡେଣ୍ଟରୁ ସେ ଜିତିଛନ୍ତି ଯଦି ଆପଣ ଦେଖିବେ। ତାପରେ ରାସବିହାରୀ ବେହେରା 1990ରେ କଂଗ୍ରେସ ପଶେ, ଜଗନ୍ନାଥ ପଟ୍ଟନାୟକ ପଶେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ, ସେମିତି ଭକ୍ତଚରଣ ଦାସ ସେଠି 89ରେ ଜନତା ଦଳରୁ ସାଂସଦ ହୁଅନ୍ତି, ପରବର୍ତ୍ତୀ ସମୟରେ 96ରେ ସାଂସଦ ହୁଅନ୍ତି ସମାଜବାଦୀ ଜନତା ପାର୍ଟିରୁ ରାଷ୍ଟ୍ରୀୟରୁ। ଏଥିସହିତ ପରବର୍ତ୍ତୀ ସମୟରେ କଂଗ୍ରେସରୁ 2009ରୁ ସାଂସଦ ହୁଅନ୍ତି ଏବଂ ସିଏ ମଧ୍ୟ ଗୋଟେ ବଡ଼ ଚେହେରା। ଯଦି ପୁରା ଲଗାତାର ଭାବରେ ଦେଖିବେ, ବିଜୁ ଜନତା ଦଳ ଏଠି ମାତ୍ର ଥରେ ଜିତିଛି। ସେ ଥରେଟି ହେଉଛି ଅର୍କକେଶରୀ ଦେଓ 2014ରେ ଜିତିବା ହେଉଛି ଥରେ ଜିତିବା।